ପାରାଦୀପ ପୌର ପରିଷଦ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡର 42,117 ଜଣ ଭୋଟର 46ଟି ମତଦାନ କେନ୍ଦ୍ରରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଜିଲ୍ଲାର ଦୁଇଟି ପୌର ପରିଷଦରେ ମତଦାନ ଚାଲିଥିବା ବେଳେ ପାରାଦୀପ ପୌର ପରିଷଦରେ ମୋଟ 19ଟି ୱାର୍ଡର 42,117 ଜଣ ମତଦାତା ଚାରି ଜଣ ପୌର ଅଧ୍ୟକ୍ଷ ଓ 63 ଜଣ ପାରିଦର୍ଶିକାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଦେଖନ୍ତୁ, ଆଜିକା ଦିନରେ ପାରାଦୀପବାସୀ ସଚେତନ ହେଇସାରିଛନ୍ତି ଏବଂ କେଉଁ ଲୋକ କାମ କରିବେ, କେଉଁ ଲୋକ ଭଣ୍ଡେଇକି ଭୋଟ ନେବେ, ଏଇଟା ବୁଝିସାରିଛନ୍ତି। ତ ସଚେତନ ଭୋଟର ପାରାଦୀପର ଠିକ୍ ଜାଗାରେ ଭୋଟ ଦେବେ, ଯେଉଁମାନେ ଲୋକମାନଙ୍କ ପାଇଁ କାମ କରିବେ। ଏବଂ ଯେଉଁଭଳିଆ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି, ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଏଇପାଇଁ ଏବଂ ଆଶା କରିବି ଶାନ୍ତିପୂର୍ଣ୍ଣ ଭାବରେ ସବୁ ବୁଥରେ ମତଦାନ ହେବ ଏବଂ ଏକ ପରିବର୍ତ୍ତନ ପାରାଦୀପରେ ଆସିବ।
ପୌର ନିର୍ବାଚନ 2022 ଅତି ସୁରୁଖୁରୁରେ ଚାଲିଛି। ମତଦାତାମାନେ ଖୁସିରେ ଆନନ୍ଦରେ ଆସି ଭୋଟ ଦେଉଛନ୍ତି। ମୁଁ 10ଟି ୱାର୍ଡ଼ ବୁଲିଲାଣି, ସମସ୍ତ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ମୁଁ ଏ ବିଷୟରେ ଅନୁରୋଧ କରିବି, ସମସ୍ତ ପାରାଦୀପବାସୀ ସମସ୍ତେ ଭୋଟ ଦିଅନ୍ତୁ, ମତ ଅଧିକାର ସାମିଲ ହୁଅନ୍ତୁ ଏବଂ ଭଲ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ବିଜେଡ଼ି, ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ଅଛି। ବିଜେଡ଼ି 19ଟା ଜାଗାରେ ଯୋଗ୍ୟ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଇଛି ଏବଂ ଆମେ ସହଭାଗୀ ଅଛୁ। ଆମ ସାଥିରେ କାହାର କଣ୍ଟେଷ୍ଟ ନାହିଁ।
ନିର୍ବାଚନକୁ ଶାନ୍ତି ତଥା ଅବାଧ ଓ ନିରପେକ୍ଷ ଭାବରେ ପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।